ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପିଲେ ଆସ ଶୁଣିବ ଗପକୁ। ସବୁଦିନ ପରି ଆମେ ମଧ୍ୟ ଆଜି ଗୋଟେ ଗପ କହିବା। ସେ ଗପ ମାଧ୍ୟମରେ ଆମେ କିଛି ନୈତିକ ଜ୍ଞାନ ଲାଭ କରିବା ସହିତ କିଛି ମନୋରଞ୍ଜନ ମଧ୍ୟ ପ୍ରାପ୍ତି କରିବା। ଆଜିର ଗପଟିର ନାମ ହେଉଛି ମହାନ ରାଜା। ଗପଟିର ନାମ ହେଉଛି ମହାନ ରାଜା। ଗୋଟେ ଦେଶରେ ଜଣେ ମହାନ ସଙ୍ଗୀତଜ୍ଞ ଥିଲେ। ସେ ସଙ୍ଗୀତ ବିଦ୍ୟାରେ ତାଙ୍କର ପ୍ରଚଣ୍ଡ ପାଣ୍ଡିତ୍ୟ ଥିଲା। ସେ ଗୋଟେ ଦେଶକୁ ସଙ୍ଗୀତ ବିଦ୍ୟାର ପ୍ରଦର୍ଶନ ନିମନ୍ତେ ଗଲେ। ସେଠାରେ ରାଜ ଦରବାରରେ ସଙ୍ଗୀତ ବିଦ୍ୟାର ପ୍ରଦର୍ଶନ କଲେ। ସଙ୍ଗୀତ ବିଦ୍ୟାରେ ଏଭଳି ଭାବରେ ରାଜା ପ୍ରଭାବିତ ହେଲେ ଯେ ସଙ୍ଗୀତଜ୍ଞଙ୍କୁ ଅତ୍ୟନ୍ତ ପ୍ରଶଂସା କଲେ ଏବଂ ରାଜା ସେ ସଙ୍ଗୀତଜ୍ଞଙ୍କୁ ଅନୁରୋଧ କଲେ କିଛି ଦିନ ତାଙ୍କ ରାଜ୍ୟରେ ରହିବା ପାଇଁ। ସଙ୍ଗୀତଜ୍ଞ ମଧ୍ୟ ରାଜାଙ୍କର ଅନୁରୋଧ ରକ୍ଷା କରି ରାଜାଙ୍କ ରାଜଦରବାରରେ କିଛି ଦିନ ରହିଲା। ରାଜା ସଙ୍ଗୀତଜ୍ଞ ଦ୍ୱାରା ଏତେ ମାତ୍ରାରେ ପ୍ରଭାବିତ ହୋଇଯାଇଥିଲେ ଯେ ସଙ୍ଗୀତଜ୍ଞ ରାଜ ଦରବାରରୁ ଯୁଆଡ଼େ ଯାଉଥିଲେ, ରାଜା ମଧ୍ୟ ତାଙ୍କର ଦେଖା ରଖା ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ରାଜା ମଧ୍ୟ ତାଙ୍କ ସହିତ ଯାଉଥିଲେ। ରାଜା ସମସ୍ତ ସୁବିଧା ସୁଯୋଗ ସେ ସଙ୍ଗୀତଜ୍ଞଙ୍କୁ ପ୍ରଦାନ କରିଥିଲେ। ବହୁ ଦିନ କିଛି ଦିନ ଯିବା ପରେ ସଙ୍ଗୀତଜ୍ଞ ରାଜାଙ୍କର ଅନୁମତି ଲୋଡ଼ିଲେ ନିଜ ରାଜ୍ୟକୁ ଯିବା ପାଇଁ। ରାଜା ମଧ୍ୟ ସଙ୍ଗୀତଜ୍ଞଙ୍କୁ ଅନୁମତି ଦେଲେ, କିନ୍ତୁ ବହୁତ ଦୁଃଖ ସହକାରେ ତାଙ୍କୁ ଅନୁମତି ଦେଲେ। ଯେତେବେଳେ ସଙ୍ଗୀତଜ୍ଞ ତାଙ୍କ ରାଜ୍ୟକୁ ଯିବା ପାଇଁ ବାହାରିଲେ, ରାଜା ସେତେବେଳେ ପ୍ରଚୁର ଧନ ରତ୍ନ ମାଣିକ୍ୟ ସଙ୍ଗୀତଜ୍ଞଙ୍କୁ ପ୍ରଦାନ କରି ଭଲ ଭାବରେ ତାଙ୍କୁ ନିଜ ରାଜ୍ୟକୁ ପଠାଇଲେ। ଯେତେବେଳେ ସେ ସଙ୍ଗୀତଜ୍ଞ ଯାଇ ତାଙ୍କ ନିଜ ରାଜ୍ୟରେ ପହଞ୍ଚିଲା ଏବଂ ତାଙ୍କ ରାଜାଙ୍କୁ ଏ ବିଷୟରେ ଆଲୋଚନା କଲା, କହିଲା ଏଭଳି ଭାବରେ ଗୋଟେ ରାଜା ସେ ଯିଏକି ପ୍ରଚୁର ପ୍ରଶଂସା କରିବା ସହିତ ମୋତେ ବହୁତ ଧନ ରତ୍ନ ପ୍ରଦାନ କରିଛନ୍ତି। ଏହାଦ୍ୱାରା ସେ ରାଜା, ତାଙ୍କ ରାଜ୍ୟର ରାଜା ଶୁଣି ଟିକେ ସ୍ମିତହାସ୍ୟ ଦେଇ କହିଲେ, ଆଚ୍ଛା, ଏଭଳି କଥା ତାହେଲେ। ସେ ରାଜା ଜାଣିପାରିଲେ ଆମ ରାଜ୍ୟରେ କିଭଳି ଭାବରେ ପାଣ୍ଡିତ୍ୟ ଲୋକମାନେ ଅଛନ୍ତି। ସେ ସମୟରେ ସଙ୍ଗୀତଜ୍ଞଙ୍କ ବିନମ୍ରତାର ସହିତ କହିଲା, ମହାରାଜ, ଏଠାରେ ଅନ୍ୟ ରାଜ୍ୟର ରାଜା ତାଙ୍କର ନମ୍ରତାର ପରିଚୟ ପ୍ରଦାନ କରିଛନ୍ତି। ସେ ଜଣେ ମହାନ ରାଜା ହୋଇ ମଧ୍ୟ ମୋ ଭଳି ଗୋଟେ ସଙ୍ଗୀତଜ୍ଞ ଏଭଳି ଭାବରେ ଚର୍ଚ୍ଚା କରିବା, ପ୍ରଶଂସା କରିବା, ନିହାତି ଭାବେ ଏଠାରେ ତାଙ୍କର ମହାନ ହୃଦୟକୁ ପ୍ରଦର୍ଶିତ କରୁଛି। ତାଙ୍କର ହୃଦୟ ହେଉଛି ବଡ଼। ଏଠାରେ ତାଙ୍କର ସେ ହେଉଛନ୍ତି ମହାନ ହୃଦୟବାନ, ଯାହାଦ୍ୱାରା ସେ ମୋତେ ପ୍ରଶଂସିତ କରିଛନ୍ତି। ସେ ଜଣେ ମଧ୍ୟ ରାଜା ହୋଇ ମଧ୍ୟ ସେ ଜ୍ଞାନକୁ ଭଲ ପାଇଛନ୍ତି, ନିଜ ଗର୍ବକୁ ନୁହେଁ। ତେଣୁ ଏହା ତାଙ୍କର ମହାନ ରାଜାର ପରିଚୟ ପ୍ରଦାନ କରିଛି। ରାଜା ମଧ୍ୟ ସଙ୍ଗୀତଜ୍ଞଙ୍କ ଠାରୁ ଏଭଳି କଥା ଶୁଣି ତାଙ୍କ ମତରେ ସଙ୍ଗତ ପ୍ରଦାନ କଲେ। ଧନ୍ୟବାଦ।